କିନ୍ତୁ ଏହି ପ୍ରସଙ୍ଗରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମାଙ୍କୁ ନେଇ ଏବଂ ମାଙ୍କୁ ନେଇ ରାଜନୀତି କରିବା ଦରକାର କି? ଆପଣମାନେ କ'ଣ ଚିନ୍ତା କରନ୍ତି? ମା ଶବ୍ଦକୁ ବ୍ୟବହାର କରି ଭୋଟ ମାଗିବାର ଆବଶ୍ୟକତା ରହିଛି କି? ଏବଂ ରାଜନୀତିରେ ମା ଶବ୍ଦକୁ କିଏ ଆଣୁଛି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ? ମାକୁ ନେଇ ରାଜନୀତି କିଏ କରୁଛି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ? ୟାର ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଡରେ ଲେଖିପାରିବେ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ମାକୁ ନେଇ ସତରେ ରାଜନୀତି କିଏ କରୁଛି? ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କର ଭିଡିଓ କରିବା କେତେ ଠିକ୍ କିମ୍ବା କେତେ ଭୁଲ? ଏବଂ ଏହି ସମୟରେ କଂଗ୍ରେସ ମଧ୍ୟ ଯେଉଁ ଅଭିଯୋଗ ଆଣୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ପୂର୍ବରୁ କଂଗ୍ରେସରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଅନେକ ଆରୋପ ପ୍ରତ୍ୟାରୋପ କରିଛନ୍ତି, ତାହା କେତେ ଠିକ୍ ଥିଲା ତା ଆପଣମାନେ ଚିନ୍ତା କରିବେ। ଆମେ ଏକ ତର୍କ କରିବା ପାଇଁ ଯାଉଛୁ ଏବଂ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ। ମୁଁ ଉଭୟଙ୍କର ପ୍ରତିକ୍ରିୟା ନେବି ଏବଂ ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସେମାନେ ଏ ପ୍ରସଙ୍ଗରେ କ'ଣ କହିବା ପାଇଁ ଚାହାନ୍ତି। ପ୍ରଶାନ୍ତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିହାର କଂଗ୍ରେସ ତରଫରୁ ଯେଉଁ ଭିଡିଓ କରାଯାଇଛି ସେ ଭିଡିଓ ଟିକେ ବିବାଦୀୟ ଲାଗୁଛି। ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ନେଇକରି ଏମିତି ଭିଡିଓ କରିବା ଆପଣମାନଙ୍କୁ ଠିକ ଲାଗିଲା?
ନାଇଁ, ଭିଡିଓରେ ତ କିଛି ସେମିତି ମାନେ ଆପତ୍ତିଜନକ ଭିଡିଓ ବୋଲି ତ ଆମେ କହିପାରିବା ନାହିଁ। ପ୍ରତ୍ୟେକ ମାଙ୍କର ଦାୟିତ୍ୱ ହେଲା ତାଙ୍କର ପିଲାମାନଙ୍କର ତ୍ରୁଟି ସୁଧାରିବା, ତାଙ୍କୁ ଆଡଭାଇସ ଦବା, ଉପଦେଶ ଦବା, ଭୁଲ ଭଟକା ଦେଖିଲେ ସୁଧାରିବା। ଏଠି ପ୍ରଧାନମନ୍ତ୍ରୀ ତାଙ୍କ ପୁଅ ପ୍ରଧାନମନ୍ତ୍ରୀ ହେଇଗଲେ, ସେ ମା ପାଇଁ ପ୍ରଧାନମନ୍ତ୍ରୀ ନୁହନ୍ତି, ମା ପାଇଁ ତାଙ୍କ ପୁଅ ସବୁବେଳେ ପୁଅ। ତେଣୁ ମା ତାଙ୍କୁ ଯେତେବେଳେ ଚେତେଇ ଦଉଛନ୍ତି, ସେ ଯୋଉ କଥାଟି କହୁଛନ୍ତି ସେ କଥାର ଭାବନା ହଉଛି ସେଟା ଯେ ଆଉ କେତେ ମାଙ୍କୁ ଆପଣ ବ୍ୟବହାର କରିବେ। ମତେ ଖାଲି କୁହନ୍ତୁ ମାନସ ବାବୁ, ଆମେ କେତେ ରାଜନୀତିରେ ତଳ ସ୍ତରକୁ ଗଲେ ଏ ଘଟଣା ଘଟିବ ଯେ ଜଣେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ନିଜ ଦଳର କର୍ମୀଙ୍କୁ ଲଗେଇ ନିଜର ସ୍ୱର୍ଗବାସୀ ମାଙ୍କୁ ଗାଳି ଦେବେ, ଗାଳି ଦବା ବ୍ୟବସ୍ଥାଟି କରେଇବେ ଏବଂ ତାକୁ ନେଇକରି ସିମ୍ପାଥି କ୍ରିଏଟ କରିବେ ଆଉ ଭୋଟ ରାଜନୀତିରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରିବେ, ଭିକ୍ଟିମ କାର୍ଡ ଖେଳିବେ।
ଭାରତୀୟ ଜନତା ପାର୍ଟି ଯାହା କଲା କଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କରିବ କ'ଣ କଂଗ୍ରେସ ସେଇଆ କରିବ? ଏଆଇ ଇମେଜ କରି ପ୍ରଧାନମନ୍ତ୍ରୀଙ୍କର ସ୍ୱର୍ଗୀୟ ମାଙ୍କୁ ଅପମାନ କରାଯାଉଛି ନା କେବଳ ଆପଣ କଂଗ୍ରେସର କଥାକୁ ତାଙ୍କ ମାଙ୍କ ମୁହଁରେ କହିଦଉଛନ୍ତି?
ନାଇଁ, କଥା ହଉଛି ଜୈସି କରନି ବେଶୀ ବର୍ଣ୍ଣି, ଇଏ ଗୋଟିଏ କଥା ଅଛି। ନିଜେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଗାରିମା ଥାଏ, ସେ ପଦମର୍ଯ୍ୟାଦା ଅଲଗା। ମତେ ଖାଲି ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ପଦରେ ଥାଇ ଯଦି ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଏବେ ବି ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ ଯୋଉ ଦିଦି ଓ ଦିଦି ଶବ୍ଦଟି କହିଥିଲେ, ଏଇଟା କଣ ଗ୍ରହଣୀୟ ଥିଲା କି? ଏବଂ ଯେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସୋନିଆ ଗାନ୍ଧୀଙ୍କ ପ୍ରତି ଯୋଉ ଅଶାଳୀନ ଭାଷା ବ୍ୟବହାର କରିଥିଲେ, ଯୋଉ ଜର୍ସି ଗାଈ କହିଥିଲେ, ସେ କଣ ଅପମାନ ସୂଚକ ବାକ୍ୟ ନଥିଲା କି? ପ୍ରଧାନମନ୍ତ୍ରୀ ପଦରେ ବସିବା ପରେ କଂଗ୍ରେସ କି ବିଧବା ବୋଲି ଯେତେବେଳେ କହୁଥିଲେ, କଥା ଗ୍ରହଣୀୟ କି?
ଠିକ ଅଛି ପ୍ରଶାନ୍ତ ବାବୁ, ବିରଞ୍ଚି ବାବୁ ବି ଆମ ସହିତ ଯୋଡ଼ି ହୋଇଗଲେଣି ଏବଂ ବିରଞ୍ଚି ବାବୁଙ୍କୁ ମଧ୍ୟ ମୁଁ ପଚାରିବା ପାଇଁ ଚାହିଁବି। ବିରଞ୍ଚି ବାବୁ ଆମ ସହିତ ଲାଇନରେ ରହିଛନ୍ତି। ବିରଞ୍ଚି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରଶାନ୍ତ ବାବୁ କହୁଛନ୍ତି ଯେ ଆମେ ସେ ଭିଡିଓରେ କୌଣସି ଆପତ୍ତିଜନକ କଥା ତ କହିନାହୁଁ, ପ୍ରଧାନମନ୍ତ୍ରୀଙ୍କ ମା ସ୍ୱପ୍ନରେ ଆସି ତାଙ୍କୁ ସଜେଷ୍ଟ କରୁଛନ୍ତି ଯେ କେମିତି ରାଜନୀତି କରିବା କଥା, ମତେ ବ୍ୟବହାର କର ନାହିଁ, ସିମ୍ପାଥି ଭୋଟ ନିଅ ନାହିଁ। ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କଥା ହଉଛି କଂଗ୍ରେସର ମାନସିକତାକୁ ଦେଖିଲା ପରେ ଏବଂ ବିଶେଷ କରି କଂଗ୍ରେସ ନେତୃତ୍ୱ ମାନଙ୍କର ମାନସିକତାକୁ ଦେଖିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କଂଗ୍ରେସର ନେତାମାନେ ଏ ପ୍ରକାର କାହିଁକି ହଉଛନ୍ତି। ମତେ ଲାଗୁଛି ଗୋଟେ ଲମ୍ବା ସମୟ ଧରିକିରି ଯୋଉ ନିର୍ବାଚନରେ ହାରିବା କାରଣରୁ, ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେବା କାରଣରୁ ତାଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଛି। ସେଇ ଫ୍ରଷ୍ଟ୍ରେସନ କାରଣରୁ ଏ ପ୍ରକାର ସେ ମାନସିକତାର ଦ୍ୱାହି ଦେଇକିରି ବା ଏ ପ୍ରକାର ବିକୃତ ମାନସିକତାର କଥା କହିବା ଆରମ୍ଭ କରିଛନ୍ତି। ମୁଁ ତ ବିଲକୁଲ ଗ୍ରହଣୀୟ ନୁହଁ ସମାଜ ଭିତରେ।
ବିରଞ୍ଚି ବାବୁ, ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଆପଣଙ୍କୁ ପିସିଆର ରୁ କଲ୍ କରିବା ପାଇଁ ଅନୁରୋଧ କରିବି। ମୁଁ ମୋ ଫୋନରୁ ଆପଣଙ୍କୁ କଲ୍ କରିଛି, ମୁଁ ଏହାର ପ୍ରତିକ୍ରିୟା କେବଳ ପ୍ରଶାନ୍ତ ବାବୁଙ୍କ ଠାରୁ ନେଇଯାଏ। ପ୍ରଶାନ୍ତ ବାବୁ, ସିଧାସଳଖ ଭାବରେ ବିରଞ୍ଚି ବାବୁ ଗୋଟିଏ ବଡ଼ କଥା କହିଛନ୍ତି ଯେ କଂଗ୍ରେସ ତଳ ସ୍ତରକୁ ଖସି ଯାଇଛି ବୋଲି, କ'ଣ କହିବେ ପ୍ରଶାନ୍ତ ବାବୁ?
ନାଇଁ, ସେ ବିଜେପି ପ୍ରବକ୍ତା ଯୋଉ କଥା କହିଲେ ବିକୃତ ମାନସିକତା କଥା, ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକେଇବା ପାଇଁ ଚାହିଁବି। ମୋଦିଙ୍କ ତାକୁ ସୂଚେଇ ଦଉଛି ଏବଂ ତାଙ୍କ ଦଳର ଯେତେ ନେତା ଅଛନ୍ତି, ଆପଣଙ୍କର ଅନୁରାଗ ଠାକୁର କହିଲେ ଗୋଲି ମାର ସାଲଙ୍କୁ, ରମେଶ ବିଧୁରୀ ଲୋକସଭା ଉପରେ ଠିଆ ହେଇକି କହିଲେ ଆଉ ଜଣେ ଏମପି ଦାନିଶ ଅଲିକି ଆତଙ୍କବାଦୀ, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ନରେଶ ଅଗ୍ରୱାଲ ବିଜେପିର ଏମପି କହିଲେ ରମ ମେ ବସେ ରାମ, ଜିନ୍ ମେ ବସେ ମାତା ଜାନକୀ, ଦେଶୀ ମେ ହନୁମାନ, ଇଏ ସବୁ କୋଉ ସ୍ତରର ନେତା ଏ କଥା କୁହନ୍ତି? ଆଉ ୟାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? ଏବଂ ଆପଣଙ୍କ ନିରଞ୍ଜନା ଜ୍ୟୋତି କହିଲେ ରାମ ଯାଦବ ହାରାମ ଯାଦବ, ଏମିତି ବିଜେପିର ନେତାଙ୍କର ଯଦି ଆପଣ ଲିଷ୍ଟ ଖୋଲିବେ ତାହେଲେ ଇଏ ତ ଡିକ୍ସନାରୀ ମାନେ ଆପଣଙ୍କର ଜାଗା ରହିବ ନାହିଁ।
ହଁ, ତାହେଲେ ପ୍ରଶାନ୍ତ ବାବୁ, ଆପଣ ଏହା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେହେତୁ କରିଛନ୍ତି ଏତେ ଗୁଡାଏ କଥା, ଆମେ ଟିକେ କରିଦେଲେ ଅସୁବିଧା କଣ, ସେଇଆ କହୁଛନ୍ତି ତ?
କିନ୍ତୁ ଗୋଟିଏ କଥା ଆମେ କିଛି ହିଁ କରିନାହୁଁ।
ଓକେ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପ୍ରଶାନ୍ତ ବାବୁ ବହୁତ ସମୟରୁ କହିଲେଣି।
ଗୋଟିଏ ରାଜନୈତିକ ଦଳ
ପ୍ରଶାନ୍ତ ବାବୁ କହୁଛନ୍ତି ଆମେ କିଛି କରିନାହୁଁ, ଆମେ ଭିଡିଓ ପ୍ରସ୍ତୁତ କରିଛୁ ଏବଂ ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଜେସନ ଦଉଛୁ ବୋଲି କହିଛନ୍ତି। ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ସେଇ ମାନସିକତା ସେଇ ଭିତରେ ଥାଆନ୍ତୁ ଯେ ଆମେ କିଛି କରୁନାହୁଁ ଏବଂ ଲୋକ ତାଙ୍କୁ ଉଚିତ ଜାଗାରେ ରଖିବେ। ସେଇ କାରଣରୁ ଆଜି କଂଗ୍ରେସର ଅବସ୍ଥା ହେଇଛି, 1984 ମସିହା ପରେ କଂଗ୍ରେସ କୌଣସି ନିର୍ବାଚନରେ ଦେଶରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିନାହିଁ। ଗତ ତିନୋଟି ନିର୍ବାଚନ ଧରିରେ 3 ଅଙ୍କ ମଧ୍ୟ ସେ କ୍ରସ୍ କରିପାରି ନାହିଁ। ତେଣୁ କଂଗ୍ରେସ ସେଇ କାରଣରୁ ପତନାଭିମୁଖୀ ହେଇଛି ଏବଂ କଂଗ୍ରେସର ଏଇ ମାନସିକତା ଯେତେ ଦିନ ପର୍ଯ୍ୟନ୍ତ ବଦଳିବ ନାହିଁ, ଲୋକ ତାଙ୍କ ଠାରୁ ଦିନକୁ ଦିନ ଦୂରେଇ ଯିବେ।
ବିରଞ୍ଚି ବାବୁ, କିନ୍ତୁ କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟି ମୋଦିଙ୍କର ମା ନେଇକିରି ସିମ୍ପାଥି କ୍ରିଏଟ କରିବା ପାଇଁ ତିଆରି ଚେଷ୍ଟା କରୁଛି।
କଂଗ୍ରେସର ଏଇ ମାନସିକତା ପଛରେ ତାଙ୍କର ଫ୍ରଷ୍ଟ୍ରେସନ ଅଛି। ମତେ କୁହନ୍ତୁ। ଆଜ୍ଞା, ମୋଦିଜୀଙ୍କର ମାଙ୍କ ନାଁ ତ ଆମେ ଉଠେଇ ନଥିଲୁ। ମୋଦିଜୀଙ୍କ ମା ନାଁ ନେଇକିରି ଭରି ସଭା ଭିତରେ ଅପମାନଜନକ ଶବ୍ଦ ପ୍ରୟୋଗ ତ କଂଗ୍ରେସ କରିଥିଲା। ଆଜି ମୋଦିଜୀଙ୍କର ମା ନେଇକିରି ଏଆଇ ଭିଡିଓ କରିକିରି ଅପପ୍ରଚାରର କାମ ତ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯେତେବେଳେ ନିଜର ମାନସିକ ବିକୃତି ଆରମ୍ଭ ହେଇଛି କଂଗ୍ରେସର, ତେଣୁ ଏ ପ୍ରକାର ବାଚାଳାମି କରୁଛି।
ହଁ, ପ୍ରଶାନ୍ତ ବାବୁ, ଏହାର ଉତ୍ତର ଦିଅନ୍ତୁ ଯେ ଆପଣ ହିଁ ମାଙ୍କୁ
ତେଣୁ କଂଗ୍ରେସ ମାନସିକ
ମୁଁ ଖାଲି
ଟାଣିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଟାଣିନି ବୋଲି କହୁଛନ୍ତି।
ବାଚାଳାମିରୁ ଦୂରେଇବା ଦରକାର। ଲୋକ ଦେଖୁଛନ୍ତି ଆଜ୍ଞା। ଭାରତ ବର୍ଷର ଗଣ
ମତେ ଗୋଟିଏ ମାନସ ବାବୁ, ମତେ ଗୋଟିଏ ଇନଷ୍ଟାନ୍ସ ଦେଖାନ୍ତୁ ଯୋଉ ଜାଗାରେ ରାହୁଲ ଗାନ୍ଧୀ ବିଜେପିର ମୋଦିଙ୍କୁ ଛାଡି ଦିଅନ୍ତୁ, ବିଜେପିର କୌଣସି ନେତାଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛନ୍ତି କି? ତାଙ୍କ ପରିବାର କଥା ବି ଛାଡି ଦିଅନ୍ତୁ। ଯୋଉ ଲୋକ କଥା କୁହାଯାଉଛି, ମୁଁ ତ ସେଇ କଥା କହିଲି ଯେ ଜଣେ ରାଜନୀତିରେ ଥିବା ପ୍ରଧାନମନ୍ତ୍ରୀ ପଦରେ ଜଣେ ବସିଥିବା ବ୍ୟକ୍ତି ଭୋଟ ପାଇଁ ଏତେ ବିକଳ ଯେ ନିଜ ଦଳର ଗୋଟିଏ ଲୋକକୁ ଲଗେଇ ନିଜ ସ୍ୱର୍ଗବାସୀ ମାଙ୍କୁ ଗାଳି କରେଇ ସେ ଭୋଟ ପାଇଁ ହାତ ପତଉଛନ୍ତି। ଇଏ ପ୍ରଥମ କଥା ନୁହେଁ। ଯେତେବେଳେ 2019 ମସିହା ନିର୍ବାଚନ ପୂର୍ବରୁ
ପ୍ରଶାନ୍ତ ବାବୁ, ନିଜ ଲୋକଙ୍କୁ ଲଗେଇ ମାନେ ମୁଁ ବୁଝିପାରିଲିନି। ଯୋଉ ଗାଳି ଦିଆଯାଇଥିଲା ଭାରତୀୟ ଜନତା ପାର୍ଟିର ନେତା ଯାଇ କଣ ସେଠି ଗାଳି ଦେଇଥିଲେ?
ବୁଝିପାରିଲେନି, ଯୋଉ ଲୋକଟି ଆଜ୍ଞା ଗାଳି କରିଛି, ଯୋଉ ଲୋକଟି ଗାଳି କରୁଛି ସେ ପରା ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ସେଲର କାର୍ଯ୍ୟକର୍ତ୍ତା, ତାର ଫଟୋ ବାହାରି ଗଲାଣି, ସେ ତାଙ୍କରି ନେତାଙ୍କ ସାଙ୍ଗରେ ବସିକି ବୋଲୁଛି।
ହଁ, ବିରଞ୍ଚି ବାବୁ, ଏହାର ଉତ୍ତର ଦେବେ କି ଆପଣ?
ନାଇଁ, ମୋ ଦେଖନ୍ତୁ, କଥା ହଉଛି ତାଙ୍କ ମିଟିଂରେ ଗାଳି ହେଲା ଆଉ ସିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ତରଫରୁ ଫେକ୍ ଏଆଇ ଭିଡିଓ ପ୍ରୟୋଗ କରୁଛନ୍ତି। କାଲି ସକାଳୁ କହିବେ ଯେ ଭାରତୀୟ ଜନତା ପାର୍ଟି କହିବେ। ତେଣୁ ଲୋକ କଣ ମୂର୍ଖ? ଏ ପ୍ରକାର କଥାବାର୍ତ୍ତା ପ୍ରଶାନ୍ତ ସେନା, ପ୍ରଶାନ୍ତ ଶତପଥୀ କରୁଛନ୍ତି। ପ୍ରଶାନ୍ତ ସେନା ଶତପଥୀ, ଲୋକ ଦେଖୁଛନ୍ତି, ଏ ପ୍ରକାର କଥା କୁହନ୍ତୁ ନାହିଁ। ଏ ପ୍ରକାର କଥା କହିଲେ ଲୋକ ସହଜେ ତ ଆପଣଙ୍କ ଦଳକୁ ହାଲକାରେ ନେଇଛନ୍ତି, ଆପଣଙ୍କ ଉପରେ ଲୋକଙ୍କୁ ମଧ୍ୟ ହାଲକାକୁ ନେବେ।
ମୁଁ ଟିକେ ଉତ୍ତର ଦେବା ପାଇଁ ଚାହୁଁଛି।
ତେଣୁ ଏ କଥା କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ଆପଣ କଣ କହୁଛନ୍ତି, ଆପଣ ନିଜେ ଜାଣୁଛନ୍ତି।
ମୁଁ ଟିକେ ଉତ୍ତର ଦେବା ପାଇଁ ଚାହୁଁଛି।
ମୁଁ ଭାବୁଛି ସେ ରାହୁଲ ଗାନ୍ଧୀଙ୍କର ଯୋଉ ମାନସିକତା ଅଛି, ସେଇ ମାନସିକତା ବୋଧେ ସବୁ କଂଗ୍ରେସ ନେତାଙ୍କ ଭିତରେ ଆସିକି ପହଞ୍ଚିଗଲାଣି।
ଠିକ ଅଛି, ପ୍ରଶାନ୍ତ ବାବୁ, ଏହାର ଉତ୍ତର ରଖନ୍ତୁ।
ରାହୁଲ ଗାନ୍ଧୀଙ୍କ ମାନସିକତା ହଉଛି ଏକଦମ ସ୍ପଷ୍ଟ ଏବଂ ସ୍ୱଚ୍ଛ ମାନସିକତା। ମିଛର ସାହାରା ନେଇକିରି ଭୋଟ ଚୋରି କରିକିରି ଭୋଟରେ ଜାଲିଆତି କରିକି ନିର୍ବାଚନ ଜିତିବାର ମାନସିକତା ରାହୁଲ ଗାନ୍ଧୀଙ୍କର ନାହିଁ। ମୁଁ ଭାବୁଛି ବିଜେପି ପ୍ରବକ୍ତା ବୁଝିପାରୁନାହାନ୍ତି, ସେ ମନେ ପକେଇ ପାରୁନାହାନ୍ତି ନା ଜାଣିଶୁଣି ଭୁଲି ଯାଉଛନ୍ତି ଯେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଶର ମହିଳାମାନଙ୍କ ପ୍ରତି ଯୋଉ ଯୋଉ ଅପଶବ୍ଦ ନିଜେ ପ୍ରୟୋଗ କରିଛନ୍ତି ତାକୁ କଣ କୁହାଯିବ? ହରିୟାଣାର ଜଣେ ପୂର୍ବତନ ମନ୍ତ୍ରୀ ଆମର ଇଏ ଯୋଉ ଅନିଲ ବିଜ, ସିଏ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯୋଉ ଭାଷା ବ୍ୟବହାର କଲେ, କେବେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ଆପଣ? କୋଉ କୋଉ ନେତା ଆପଣଙ୍କର କଣ କଣ କହିଛନ୍ତି ସେ କଥା ଛାଡି ଦିଅନ୍ତୁ। ଆଉ ଏଇ ଯୋଉ ଏଆଇ ଭିଡିଓ ହେଇଛି, ଏ ଏଆଇ ଭିଡିଓରେ କେବଳ ଏଇ କଥା କୁହାଯାଇଛି ଯେ ମୋଦିଙ୍କର ମାକୁ ନୋଟବନ୍ଦୀରେ ଏଟିଏମ ଆଗରେ ଧାଡିରେ ଠିଆ କରାଇବା ବ୍ୟବସ୍ଥା କିଏ କରିଥିଲା, କାହିଁକି କରାଯାଇଥିଲା? ମା 70 ବର୍ଷର ମାଙ୍କୁ ନେଇକି ଆପଣ ଲାଇନରେ କାହିଁକି ଠିଆ କରେଇଥିଲେ, କଣ ଦର୍ଶାଇବା ପାଇଁ ଚାହୁଁଥିଲେ? ଏବଂ ଯୋଉ କାମ ଯଦି ମୋଦି କରିବେ ସେ କଥା ଠିକ, ଯଦି ରାହୁଲ କଲେ ଭୁଲ ହେଇଗଲା।
ବିରଞ୍ଚି ବାବୁ, ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆରୋପ ଆଣିଛନ୍ତି ଯେ ଅନେକ ସମୟରେ ଅନେକ କଥା ସେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ବି କହିଛନ୍ତି।
ମତେ ମାନସ ବାବୁ କୁହନ୍ତୁ,
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣ କହିଲେ। ବିରଞ୍ଚି ବାବୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ ଯେ ରାହୁଲ ଗାନ୍ଧୀ ଏ ପ୍ରକାର ବିଭିନ୍ନ ସମୟରେ ଅପମାନଜନକ ଶବ୍ଦ ପ୍ରୟୋଗ କରିକିରି ମାନ୍ୟବର କୋର୍ଟଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି କି ନାହିଁ? ଲିଖିତ କ୍ଷମା ପ୍ରାର୍ଥନା। କଂଗ୍ରେସ ଏଟା କଣ ଭୁଲି ଯାଇଛି? କଂଗ୍ରେସ ଏ କଥା ଭୁଲି ଯାଇଛି କି ଯେ କୋର୍ଟ ଦ୍ଵାରା ଭର୍ତ୍ସିତ ମଧ୍ୟ ହେଇଛନ୍ତି, କୋର୍ଟ ଦ୍ଵାରା ଅପମାନିତ ମଧ୍ୟ ହେଇଛନ୍ତି, ସେଠି କ୍ଷମା ପ୍ରାର୍ଥନା କରିଛନ୍ତି।
ମୁଁ ଟିକେ ଉତ୍ତର ଦେବି?
ନରେନ୍ଦ୍ର ମୋଦି ତାଙ୍କ ଜୀବନ ଲମ୍ବା ସମୟ ରାଜନୀତି ଭିତରେ କୌଣସି ସମୟରେ
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଭାରତୀୟ ଜନତା ପାର୍ଟିର ଜଣେ ନେତା, ରୁଟ୍ ଲେଭେଲରେ ଆପଣ କାମ କରିଛନ୍ତି, ବହୁତ ବର୍ଷରୁ କାମ କରିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ରାଜନୀତିର ସ୍ତର ବହୁତ ତଳକୁ ପଳେଇଲାଣି କି, ଯୋଉ ସମୟରେ ଆମେ ଆଜି ଆଲୋଚନା ବି କରୁଛେ ଯେ ମୋଦି ମା ଓ ରାଜନୀତି, ମାଙ୍କୁ ନେଇକରି ରାଜନୀତି ଆରମ୍ଭ ହଉଛି ଏବଂ କଂଗ୍ରେସ ମଧ୍ୟ କହୁଛି ଭାରତୀୟ ଜନତା ପାର୍ଟିର ନେତାମାନେ ବି ଅନେକ ସମୟରେ ମହିଳାମାନଙ୍କୁ ଅପମାନ କରୁଛନ୍ତି। ସତରେ ସବୁ ରାଜନୈତିକ ସ୍ତର ଖସି ଯାଇଛି କି, ଏପଟେ ଭାରତୀୟ ଜନତା ପାର୍ଟିର ଆଉ ସେପଟେ କଂଗ୍ରେସର ବି? ବିରଞ୍ଚି ବାବୁ।
ହଁ, ନାଇଁ, ଦେଖନ୍ତୁ, କଥା ହଉଛି ରାଜନୈତିକ ସ୍ତର ଆଜି କଂଗ୍ରେସ କଟେଇଛି। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ରାଜନୀତି କରୁଛୁ, ଯିଏ ରାଜନୀତିରେ ନାହାନ୍ତି, ଯୋଉ ବ୍ୟକ୍ତି ରାଜନୀତିରେ ନାହାନ୍ତି, ଯୋଉ ବ୍ୟକ୍ତି ଦୁନିଆରେ ମଧ୍ୟ ନାହାନ୍ତି, ଗତ 5-4 ବର୍ଷ ତଳୁ ତାଙ୍କର ଦେହାନ୍ତ ବି ହେଇସାରିଛି, ଦିନେ ସେ ରାଜନୀତି କରିନାହାନ୍ତି, ତାଙ୍କ ନାଁକୁ ଆମେ ରାଜନୀତି ଭିତରକୁ ଆଣିବା, କଂଗ୍ରେସର ଏଇଟା ରାଜନୀତିକୁ ସଂସ୍କାର ମୁଁ ତ ବୁଝିପାରୁନାହିଁ।
ମୁଁ ଟିକେ ଉତ୍ତର ଦେବି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ ବି ପଚାରିବା ପାଇଁ ଚାହିଁବି ଯେ ସତରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ ରାଜନୈତିକ ସ୍ତରକୁ ବହୁତ ତଳକୁ ନେଇ ଆସିଲେଣି କି, ପ୍ରଶାନ୍ତ ବାବୁ?
ଟାଣିବା ନିଶ୍ଚିତ ଭାବରେ ଅତ୍ୟନ୍ତ ଘୃଣ୍ୟ କାମ କଂଗ୍ରେସ
ଏ କଥା ସତ। 2014 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଶରେ ରାଜନୈତିକ ବାତାବରଣ କଳୁଷିତ ହେଇଛି ଆଉ ତାକୁ କଳୁଷିତ କରାଯାଇଛି ସୋସିଆଲ ମିଡିଆ ଦ୍ଵାରା। ଆଉ ସୋସିଆଲ ମିଡିଆ ଭାରତୀୟ ଜନତା ପାର୍ଟି
ସବୁ ରାଜନୈତିକ ଦଳ କରିଛନ୍ତି ପ୍ରଶାନ୍ତ ବାବୁ, ଏକଥା ଆପଣ ମାନନ୍ତି ନା ଖାଲି ଭାରତୀୟ ଜନତା ପାର୍ଟି କରିଛି?
ମତେ ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ, କୁହନ୍ତୁ ପ୍ରଶାନ୍ତ ବାବୁ, ଆପଣ ପ୍ରଥମରୁ କହୁଥିଲେ।
କଥା ହଉଛି, ଯୋଉ IT cell ରେ ବିଜେପିର ଯୋଉ IT cell, ମତେ ଆପଣ କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କର ସ୍ୱର୍ଗବାସ ହେଇଛି 4 ବର୍ଷ ହେଲା ତ। ଆଚ୍ଛା, ରାତି ପାଇଲେ ପାଣି ପିଇ ପିଇକିରି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ବିଜେପି ନେତାମାନେ ଯୋଉ ଗାଳି ଦଉଛନ୍ତି, ବୋଧେ ଜବାହରଲାଲ ନେହେରୁଙ୍କର ମା ଆଲାହାବାଦ ସ୍ଥିତ ଆନନ୍ଦ ଭବନରେ ଏବେ ବି ବସିକି ଅଛନ୍ତି ଆଉ ତାଙ୍କ ପୁଅକୁ ଖାଇବା ପିଇବା କରିକି ଦଉଛନ୍ତି। କଣ ପାଇଁ ଆପଣ ଜବାହରଲାଲ ନେହେରୁକୁ ଆଜି ପର୍ଯ୍ୟନ୍ତ ଗାଳି ଦଉଛନ୍ତି? କଣ ପାଇଁ ଆପଣ ରାହୁଲ ଗାନ୍ଧୀଙ୍କ ମାଙ୍କୁ ଗାଳି ଦେବେ? ନିଜେ କରିବେ, ନିଜେ ପ୍ରଧାନମନ୍ତ୍ରୀ ନିଜେ ଗାଳି ଦେଇଛନ୍ତି, ଅନ୍ୟମାନଙ୍କ କଥା ଛାଡନ୍ତୁ। କିନ୍ତୁ ମତେ କୁହନ୍ତୁ ଯେ ଯେତେବେଳେ ଆପଣଙ୍କର ନିଶିକାନ୍ତ ଦୁବେଙ୍କ ଭଳି ନେତା ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ କହୁଛନ୍ତି ନଗରବଧୂ, ନଗରବଧୂର ଆକ୍ଷରିକ ଓଡିଆ ହବ ବେଶ୍ୟା ଏବଂ ଟିଏମସି ର ମହୁଆ ମୈତ୍ରଙ୍କ ପ୍ରତି ଏ ଶବ୍ଦ ବ୍ୟବହାର କରୁଛନ୍ତି, ଆପଣ ତାଙ୍କୁ କଣ କହିଛନ୍ତି?
ଆପଣ ଉଦାହରଣ ଦଉଛନ୍ତି। ବିରଞ୍ଚି ବାବୁ, ଏହାର ପ୍ରତିକ୍ରିୟା ଦିଅନ୍ତୁ। ଅନେକ ଗୁଡ଼ିଏ କଥା ଉଦାହରଣ ଦଉଛନ୍ତି ପ୍ରଶାନ୍ତ ବାବୁ।
ଖସିବ ନାହିଁ।
ନାଇଁ ନାଇଁ, ପ୍ରଶାନ୍ତ ବାବୁ କଣ କହୁଛନ୍ତି ଦେଖନ୍ତୁ, ନେହେରୁ ରାଜନୀତିରେ ଥିଲେ।
ମନେ ରଖିଥାନ୍ତୁ।
ନେହେରୁଙ୍କୁ ରାଜନୀତିରେ ଥିବା କାରଣରୁ ଯିଏ ରାଜନୀତିରେ ଅଛନ୍ତି ତାଙ୍କୁ ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତାଙ୍କର ଭୁଲ ନୀତିକୁ ସମାଲୋଚନା କରାଯାଇ ପାରିବ।
ଠିକ ଅଛି ପ୍ରଶାନ୍ତ ବାବୁ ଏବଂ ବିରଞ୍ଚି ବାବୁ, ଆମେ ନିଷ୍କର୍ଷରେ ତ ପହଞ୍ଚି ପାରିଲେ ନାହିଁ, କିନ୍ତୁ ଗୋଟିଏ କଥା ଆମେ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ରାଜନୈତିକ ସ୍ତର ପରିବାର ପର୍ଯ୍ୟନ୍ତ ନ ଯାଉ, ମହିଳାମାନଙ୍କ ଉପରକୁ ନ ଯାଉ। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ। ସମୟର ଅଭାବ ରହିଛି, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସମୟ ଦେଲେ ଏବଂ ଆପଣଙ୍କର ମତ ରଖିଲେ। ସମୟ ହେଉଛି ବ୍ରେକ୍ର।